ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ଆସୁଛି କରୋନାର କରୁଣ ଚିତ୍ର, ଯାହା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଗତ 24 ଘଣ୍ଟାରେ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 2,34,000 ଅତିକ୍ରମ କରିଛି। ଏହାରି ଭିତରେ ଦେଶରେ କିଛି ରାଜ୍ୟରେ କରୋନା ସ୍ଥିତି ଅତି ଭୟଙ୍କର ହେଲାଣି। ଦିଲ୍ଲୀରେ ରୋଗୀଙ୍କ ପାଇଁ ବେଡ୍ ମିଳୁନି। ଅହମ୍ମଦାବାଦରେ ଘଣ୍ଟା ଘଣ୍ଟା ଧରି ଡାକ୍ତରଖାନା ଆଗରେ ଆମ୍ବୁଲାନ୍ସର ଧାଡ଼ି ଠିଆ ହୋଇ ରହୁଛି। ଛତିଶଗଡ଼ରେ ଅକ୍ସିଜେନ୍ ମିଳୁନି ରୋଗୀଙ୍କ ପାଇଁ। ଲକ୍ଷ୍ନୌରେ ଗତ କିଛିଦିନ ଧରି ମଶାଣିରୁ ଚିତା ଲିଭୁନି ଏବଂ କରୋନାର ଏହି କରୁଣ ଚିତ୍ର ହିଁ ବୟାନ କରୁଛି ଦେଶରେ ଏବେ ଦ୍ୱିତୀୟ ଲହର ସ୍ଥିତି କେତେ ଭୟଙ୍କର।
ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 2,34,692 ନୂଆ ମାମଲା ସାମ୍ନାକୁ ଆସିଛି। 1341 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ଦିଲ୍ଲୀର ଜୟପ୍ରକାଶ ନାରାୟଣ ହସ୍ପିଟାଲରୁ ଆସିଥିବା ଦୃଶ୍ୟକୁ ଥରେ ନଜର ପକାନ୍ତୁ। ହସ୍ପିଟାଲ ବାହାରେ ଲାଗିଛି ଆମ୍ବୁଲାନ୍ସର ଲମ୍ବା ଲାଇନ୍। ଏପଟେ ଭିତରେ ରୋଗୀଙ୍କ ପାଇଁ ବେଡ୍ ନାହିଁ, କିନ୍ତୁ ଅକ୍ସିଜେନ୍ ନ ଲାଗିଲେ ଗୁରୁତର ରୋଗୀ ଆଖି ବୁଜିଦେବ। ଏପରି ସ୍ଥିତିରେ ଆଇସିୟୁ ଏବଂ କୋଭିଡ ୱାର୍ଡରେ ଗୋଟିଏ ବେଡ୍ରେ ଅଛନ୍ତି 2 ଜଣ ଲେଖାଏଁ ରୋଗୀ। ମୁହଁରେ ଲାଗିଛି ଅକ୍ସିଜେନ୍। 1500 ରୋଗୀଙ୍କ ପାଇଁ ବେଡ୍ ରହିଥିଲେ ମଧ୍ୟ ହସ୍ପିଟାଲରେ ଏବେ ଆବଶ୍ୟକତାର ଦୁଇଗୁଣ ରୋଗୀ ଭର୍ତ୍ତି ହୋଇସାରିଲେଣି। ଏହା ହିଁ ସ୍ପଷ୍ଟ କରୁଛି ଦିଲ୍ଲୀରେ ସ୍ଥିତି କେତେ ଗମ୍ଭୀର। ଗୁଜରାଟରେ କରୋନା ସ୍ଥିତି ବେକାବୁ। ଅହମ୍ମଦାବାଦରେ ସ୍ଥିତି ଅତି ଗମ୍ଭୀର। ଅହମ୍ମଦାବାଦ ସିଭିଲ ହସ୍ପିଟାଲ ବାହାରେ ଲାଗିଛି ଆମ୍ବୁଲାନ୍ସର ଲମ୍ବା ଲାଇନ୍। ସମସ୍ତ ଆମ୍ବୁଲାନ୍ସ ଭିତରେ ଜୀବନ ସହିତ ସଂଘର୍ଷ କରୁଛନ୍ତି କରୋନା ରୋଗୀ। ଗୋଟିଏ ଆମ୍ବୁଲାନ୍ସ ହସ୍ପିଟାଲ ଭିତରୁ ବାହାରକୁ ଆସିଲେ ଆଉ ଜଣେ ରୋଗୀ ଯିବ ଭିତରକୁ। ଡାକ୍ତରଖାନାରେ ଭର୍ତ୍ତି ହେବାକୁ ଏପଟେ ଅକ୍ସିଜେନ୍ ଲଗାଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ସେପଟେ ଛତିଶଗଡ଼ରେ ମଧ୍ୟ ସଂକ୍ରମଣ ଥମିବାର ନାଁ ଧରୁନି। ଏହାରି ଭିତରେ କରୋନା ମୃତ୍ୟୁ ସଂଖ୍ୟା ଏପରି ଆସୁଛି ଯେ ଦାହ ସଂସ୍କାର ପାଇଁ ଶବକୁ ଧାଡ଼ି ଲଗାଇବାକୁ ପଡୁଛି। ସେପଟେ ଅଳିଆ ବୁହା ଗାଡ଼ିରେ କରୋନା ମୃତକଙ୍କ ଶବକୁ ବୋହି ନେଇ ଫିଙ୍ଗି ଦିଆଯାଉଥିବାର ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। କରୋନା ସଂକ୍ରମଣ ଭିତରେ ଲକ୍ଷ୍ନୌରୁ ଆସିଛି ଏହି ଚିତ୍ର, ଯାହା ଆପଣଙ୍କୁ ବି ବିଚଳିତ କରିଦେବ। ଡାକ୍ତରଖାନାରେ ରୋଗୀଙ୍କ ପାଇଁ ବେଡ୍ ନାହିଁ, ମଶାଣିରେ ଜୁଇ ଜଳିବାର ନାଁ ଧରୁନି। ସୂଚନା ଅନୁସାରେ ଦୈନିକ ଶତାଧିକ ଶବଦାହ ହେଉଛି ଲକ୍ଷ୍ନୌର ଏହି ବୈକୁଣ୍ଠ ଧାମ ମଶାଣିରେ। ଅନ୍ତିମ ସଂସ୍କାର ପାଇଁ ମଶାଣିରେ ଲାଗିଛି ଶବଗୁଡ଼ିକର ଧାଡ଼ି। ବାହାରେ ଠିଆ ହୋଇ ରହୁଛି ଆମ୍ବୁଲାନ୍ସ ଓ ଶବ ଆଣିଥିବା ଗାଡ଼ି।
ଲକ୍ଷ୍ନୌରେ ଏହା କେବଳ ଗୋଟିଏ ମଶାଣିର ଚିତ୍ର। ଚିନ୍ତା କରନ୍ତୁ, ପୁରା ୟୁପିର ସ୍ଥିତି କ'ଣ ରହିଥିବ। ୟୁପି ସରକାର ଦୈନିକ କରୋନା ମୃତ୍ୟୁକୁ ନେଇ ଦେଉଥିବା ତଥ୍ୟଠାରୁ ଦୈନିକ ମଶାଣିରେ ଜଳୁଥିବା ଜୁଇ ସଂଖ୍ୟା ବହୁ ଗୁଣରେ ଅଧିକ। ତେଣୁ ସରକାରୀ ଆକଳନ ଠାରୁ କରୋନା ମୃତ୍ୟୁ ଅଧିକ ରହିବା ଅନୁମାନ କରାଯାଉଛି।
ଦେଶରେ ବର୍ତ୍ତମାନ କରୋନା ମୁକାବିଲାରେ ଚିକିତ୍ସା ବ୍ୟବସ୍ଥାରେ ଗୋଟିଏ ପଟେ ବେଡ୍ ଅଭାବ, ଅନ୍ୟପଟେ ଅକ୍ସିଜେନ୍ ଅଭାବ ପାଲଟିଲାଣି ପ୍ରମୁଖ ସମସ୍ୟା। ଦିଲ୍ଲୀରୁ ନେଇ ଗୁଜରାଟ ଯାଏଁ ଏହି ସମସ୍ୟା ଚିନ୍ତା ବଢ଼ାଇଛି। ଏସବୁ ଭିତରେ ଏବେ ଅକ୍ସିଜେନ୍ ଚାହିଦା ପୂରଣ ନେଇ ଲିକ୍ୱିଡ ଅକ୍ସିଜେନ୍ ସିଲିଣ୍ଡରଗୁଡ଼ିକୁ ରେଳ ଜରିଆରେ ପଠାଇବାକୁ ଅନୁମତି ଦେଇଛି ରେଳବାଇ। Bureau report, Kanak news.